ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ବା କୁମାରୋତ୍ସବ। ଆଜି ଦିନଟି ଚନ୍ଦ୍ରମାଙ୍କୁ ଉତ୍ସର୍ଗୀକୃତ ହେଇଛି। ଅନେକ ସ୍ଥାନରେ ଆଜି ଗଜଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। କୁମାରୀ ଝିଅମାନେ ଚଉରା ମୂଳେ ଚନ୍ଦ୍ରମାଙ୍କୁ ଉପାସନା କରନ୍ତି। ସକାଳେ ଆଞ୍ଜୁଳି ଟେକିଥାନ୍ତି ଏବଂ ସନ୍ଧ୍ୟାବେଳେ ଚାନ୍ଦ ଭୋଗ କରି ତାକୁ ଲୁଚିକି ପ୍ରସାଦ ଭାବେ ପାଇଥାନ୍ତି। ଆଶା ଚନ୍ଦ୍ରମାଙ୍କ ଭଳି ସୁନ୍ଦର ପତିଟି ତାଙ୍କୁ ପ୍ରାପ୍ତ ହଉ। ଆମ ଓଡ଼ିଶାର ଗୋଟେ ବିଚିତ୍ର ପରମ୍ପରା କହିଲେ କିଛି ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଚନ୍ଦ୍ରମାଙ୍କର ପୂଜା ଏବଂ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପ୍ରାକଟ୍ୟ ଉତ୍ସବ ଏକା ଦିନରେ କାହିଁକି ପାଳନ କରାଯାଏ? ଏ କାହାଣୀ ଜାଣିବାକୁ ଆମକୁ ଫେରିବାକୁ ପଡିବ ସେଇ ସମୟକୁ। ପୁରାଣର ସେଇ କାହାଣୀକୁ ଆମକୁ ଜାଣିବାକୁ ପଡିବ, ଯେତେବେଳେ ସମୁଦ୍ର ମନ୍ଥନ ହେଉଛି। ଦେବତା ଓ ଅସୁରମାନେ ମନ୍ଦରାଚଳ ପର୍ବତକୁ ନେଇ ସମୁଦ୍ର ମନ୍ଥନ କରୁଛନ୍ତି ଏବଂ ସମୁଦ୍ର ମନ୍ଥନ ବେଳେ ଅନେକ ନିଧି ପ୍ରାପ୍ତ ହେଉଛନ୍ତି, ଅମୃତ ପ୍ରାପ୍ତ ହେଉଛନ୍ତି, ହଳାହଳ ପ୍ରାପ୍ତ ହେଉଛନ୍ତି। ହଳାହଳକୁ ଭଗବାନ ଶଙ୍କର ପାନ କରି ନୀଳକଣ୍ଠ ହେଉଛନ୍ତି ଏବଂ ଅମୃତ ପାଇବା ପାଇଁ ସବୁ ଦେବତା ଏବଂ ଅସୁର ଲାଳାୟିତ ହୋଇପଡୁଛନ୍ତି। ତାହା କାହାଣୀର ଅନ୍ୟ ଗୋଟିଏ ପ୍ରସଙ୍ଗ। କିନ୍ତୁ ଏହି ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କର ମଧ୍ୟ ଉତ୍ପନ୍ନ ହେଉଛି ଏବଂ ମହାଲକ୍ଷ୍ମୀଙ୍କ ସହ ଚନ୍ଦ୍ରମାଙ୍କର ମଧ୍ୟ ଉତ୍ପନ୍ନ ହେଉଛି, ଯିଏ ଆମକୁ ଶୀତଳତା ପ୍ରଦାନ କରନ୍ତି ଏବଂ ରାତିର ଅଧିପତି ଦେବତା, ରାତ୍ରକାଳର ଯିଏ ପ୍ରମୁଖ, ସେଇ ଚନ୍ଦ୍ରମାଙ୍କର ମଧ୍ୟ ସେହି ସମୁଦ୍ର ମନ୍ଥନରୁ ପ୍ରାକଟ୍ୟ ହେଇଥିଲା। ଏହି କାରଣରୁ ଚନ୍ଦ୍ରମା ଏବଂ ମହାଲକ୍ଷ୍ମୀ ଉଭୟ ଭାଇ ଭଉଣୀ ବୋଲି ଆମ ଶାସ୍ତ୍ର କହିଛନ୍ତି। ମହାଲକ୍ଷ୍ମୀଙ୍କ ବନ୍ଦନାରେ ମାଙ୍କୁ ଚନ୍ଦ୍ର ସହୋଦରୀ ବୋଲି ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ତ ଥିଲା ପୁରାଣର କଥା। କିନ୍ତୁ ଏହି ପୂର୍ଣ୍ଣମୀ ଦିନ, ଏହି କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପର୍ବ ଅନୁଷ୍ଠିତ ହୋଇଥାଏ। ଅନ୍ୟ ଯେପରି ରାଧାଷ୍ଟମୀ ଦିନ ଆମେ ଜାଣିଛେ ସୁଦର୍ଶନଙ୍କ ଚାରିଆଶ୍ରମ ବିଜେ ପ୍ରସଙ୍ଗ, ସେହିପରି ଠିକ ଆଜି ବା କୁମାର ପୂର୍ଣ୍ଣିମା ଦିନ ମଧ୍ୟ ଶ୍ରୀ ସୁଦର୍ଶନ ବାହାର ବିଜେ କରିଥାନ୍ତି, ରତ୍ନ ସିଂହାସନ ଛାଡ଼ି ଆସିଥାନ୍ତି, ଚତୁରାଶ୍ରମ ବିଜେ କରିଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଶ୍ରୀଦେବୀଙ୍କ ମଧ୍ୟରେ ପଶା ଶକଟା ଖେଳ ଅନୁଷ୍ଠିତ ହୋଇଥାଏ। ଏହା ବଡ଼ ରୋଚକ ଘଟଣା ଯେ ପଶା ଶକଟା ଖେଳରେ ମହାପ୍ରଭୁ ହାରିଯାଆନ୍ତି। ମା ଲକ୍ଷ୍ମୀ ତାଙ୍କୁ 7 ଥର ପଶା ଖେଳିବା ପାଇଁ ନିମନ୍ତ୍ରିତ କରନ୍ତି ବା 7 ଥର ଖେଳିବା ପାଇଁ କହିଥାନ୍ତି। ଆଉ ଏ 7 ଥର ଯାକ ମହାପ୍ରଭୁ କୌଣସିଥିରେ ମହାଲକ୍ଷ୍ମୀଙ୍କୁ ଜିତି ପାରନ୍ତି ନାହିଁ। ଶେଷରେ ବନ୍ଧା ପଡ଼ନ୍ତି ଏବଂ କୁହନ୍ତି, ଶେଷତମ ଯେତେବେଳେ ଶେଷ ପଶା ଖେଳର ଶେଷ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ ଆସେ, ସେତେବେଳେ ମା ମହାଲକ୍ଷ୍ମୀ କୁହନ୍ତି, ଆପଣ ତ ସବୁ ହାରିଛନ୍ତି, ବର୍ତ୍ତମାନ କୁହନ୍ତୁ ଆପଣ ବନ୍ଧା କଣ ରଖିବେ? ମହାପ୍ରଭୁ କହୁଛନ୍ତି, ମୋ ପାଖରେ କିଛି ନାହିଁ, ମୁଁ ମୋ ନିଜକୁ ବନ୍ଧା ରଖୁଛି। ଆଉ ସତକୁ ସତ 7 ଦିନ କାଳ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ନ୍ତି। ଏକଥା ଶୁଣିଲା ପରେ ଆପଣଙ୍କ ମନରେ ପୁଣି ଦ୍ୱନ୍ଦ୍ୱ ଆସୁଥିବ ଯେ ଏଡ଼େ ବଡ଼ ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର, ସିଏ ପୁଣି ବନ୍ଧା ପଡ଼ିବାକୁ ଲକ୍ଷ୍ମୀଙ୍କର ଛୋଟ ଦେଉଳକୁ କେମିତି ଯାଉଥିବେ? ବାସ୍ତବରେ ତାହା ନୁହେଁ। ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ଭାବରେ ଯୋଉ ଛୋଟ ଜଗନ୍ନାଥ ଅଛନ୍ତି ବା ମାଧବ ପ୍ରତିମା ଅଛନ୍ତି, ଆପଣଙ୍କୁ ପୂର୍ବ ଭିଡିଓରେ ମୁଁ କହିଥିଲି ଯେ ରତ୍ନ ସିଂହାସନରେ ସପ୍ତାବରଣ ବିଗ୍ରହ ରହିଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ସେଇ ମାଧବ ପ୍ରତିମା ଯିଏ ନିକଟରେ ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ସହ ଉପାସିତ ହେଉଥିଲେ ଦୁର୍ଗା ମାଧବ ଭାବରେ, ସେଇ ମାଧବ ପ୍ରତିମା ମହାଲକ୍ଷ୍ମୀଙ୍କ ସହ ପଶା ଖେଳରେ ହାରିଯିବା ପରେ ତାଙ୍କରି ମନ୍ଦିରରେ ସପ୍ତ ଦିବସ କାଳ ବା 7 ଦିନ କାଳ ବନ୍ଧା ପଡ଼ନ୍ତି।
ସୁବର୍ଣ୍ଣର ମଣ୍ଡପ ତହିଁ ଚନ୍ଦନ କୋଠି, ରାହି ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ମୁଠି ଜୁଅ ପଡ଼ନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ତୁମେ ରହିଲ ବନ୍ଧା।
ଏ ତ ଗଲା ଶ୍ରୀମନ୍ଦିରର ପରମ୍ପରା ଆଉ ଶ୍ରୀମନ୍ଦିରର ସୁନ୍ଦର କାହାଣୀ। କିନ୍ତୁ ୟା ଭିତରେ ଗୋଟେ ନୀତି ଶିକ୍ଷା ମଧ୍ୟ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ମହାପ୍ରଭୁ ଜଗନ୍ନାଥ ଏଡ଼େ ବଡ଼ ଠାକୁର ଯେ ସମଗ୍ର ସଂସାରକୁ ଚଲାଉଛନ୍ତି, ଆମମାନଙ୍କୁ ଚଲାଉଛନ୍ତି, ସେ ମଧ୍ୟ ପଶାରେ ହାରୁଛନ୍ତି ଏବଂ 7 ଦିନ କାଳ ରତ୍ନ ସିଂହାସନକୁ ତ୍ୟାଗ କରି ପତ୍ରୀଙ୍କ ମନ୍ଦିରରେ ବନ୍ଧା ପଡୁଛନ୍ତି। ଏଥିରୁ ଆପଣ କଣ ବୁଝିଲେ କହିଲେ? ବାସ୍ତବରେ ଜୁଆ ଖେଳ କେବେ ହେଲେ ଆନନ୍ଦ ଦିଏ ନାହିଁ ବୋଲି ଏହା ମୋର ବ୍ୟକ୍ତିଗତ ମତ। ଆପଣ କହିପାରନ୍ତି ମୁଁ ଶ୍ରୀମନ୍ଦିର ନୀତି ବିଷୟରେ କହୁଛି। ମୁଁ କିନ୍ତୁ ଭାବେ ମହାପ୍ରଭୁ ତାଙ୍କର ଏହି ନୀତି ଦ୍ୱାରା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବାକୁ ଚାହିଁଛନ୍ତି ଯେ ଦେଖ ଦେଖ ମୋର ମତେ ଭଲ ପାଉଥିବା ଲୋକମାନେ, ଯେ ଜୁଆ ଆଉ ଜୁଆ ଖେଳ କେବେ ବି ଆନନ୍ଦପ୍ରଦ ହେଇନଥାଏ। ଯେଉଁଠି ମୁଁ ମଧ୍ୟ ବନ୍ଧା ପଡୁଛି, ସେଠି ତୁମେ ତ ଛାର ମଣିଷ। ଏ ପୂର୍ବରୁ ଆପଣ ମହାଭାରତର କାହାଣୀ ମଧ୍ୟ ଦେଖିଥିବେ, ଯେତେବେଳେ ଅର୍ଜୁନ ପାଣ୍ଡବମାନେ କୌରବମାନଙ୍କ ସହ ପଶା ଖେଳିବା ପାଇଁ ହଁ ଭରୁଛନ୍ତି ଏବଂ ପଶା ଖେଳି ସମସ୍ତ ସମ୍ପଦାକୁ ହରାଇ ଦଉଛନ୍ତି। ଶେଷରେ ନିଜ ପତ୍ନୀଙ୍କୁ ମଧ୍ୟ ଦାଉରେ ଚଢେଇ ଦଉଛନ୍ତି। ତା ମାନେ ଏହା ଏଭଳି ଖେଳ, ପଶା ଖେଳ, ଖେଳ ପର୍ଯ୍ୟନ୍ତ ରହିଲେ ଆନନ୍ଦପ୍ରଦ, କିନ୍ତୁ ତାହା ଯେତେବେଳେ ଜୁଆରେ ପରିଣତ ହେଇଯାଏ ଅଥବା ଦବା ନବା କଥାକୁ ଆସିଯାଏ ଅଥବା ବନ୍ଧା ରଖିବା କଥାକୁ ଆସିଯାଏ, ସେତେବେଳେ ଏହା ବିପତ୍ତି ଟାଣି ଆଣେ। ବୋଧହୁଏ ମହାପ୍ରଭୁ ଜଗନ୍ନାଥ ଏଇ ଟିକକ କଥା କହିବା ପାଇଁ ତାଙ୍କର ଏଇ ସୁନ୍ଦର ପର୍ବରେ ଏ ପଶା ଶକଟା ଖେଳକୁ ଯୋଡ଼ି ଦେଇଛନ୍ତି। ଆଶା କରୁଛି ମୋର ଏଇ ବ୍ୟକ୍ତିଗତ ମତଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୁଁ କିଛି ଭୁଲ କହୁଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ଏବଂ ମୋର ତ୍ରୁଟି ସଂଶୋଧନ କରିବା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।